Hey guys, welcome back to Narayan Full Fun YouTube channel. ଆଜି ଆପଣମାନଙ୍କ ପାଇଁ ନୂଆ ବର୍ଷ ଉପଲକ୍ଷେ ପୁରା ଦମଦାର ଭିଡ଼ିଓ ନେଇକି ଆସିଛି। ଆପଣମାନେ ଯଦି ଖୋଜୁଛନ୍ତି ପିକନିକ୍ କରିବା ଜାଗା, ଆପଣମାନେ ଯଦି ଖୋଜୁଛନ୍ତି ମସ୍ତି କରିବା ଜାଗା, ବୁଲିବା ଜାଗା, ନୂଆ ବର୍ଷର ଭରପୁର ଏନ୍ଜୟ ମସ୍ତି କରିବା ଜାଗା ଯଦି ଆପଣମାନେ ଖୋଜୁଛନ୍ତି, ଆପଣମାନେ ସେଇ ଭିଡ଼ିଓକୁ ଆସିଛନ୍ତି, ଠିକ୍ ଭିଡ଼ିଓକୁ ଆସିଛନ୍ତି। ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତ ଏଇଟା ହେଉଛି ଓଡ଼ିଶାର ସେକେଣ୍ଡ କାଶ୍ମୀର ଦାରିଂବାଡ଼ି। ଦାରିଂବାଡ଼ିର ସବୁ ଜାଗାର ଭିଡ଼ିଓ ମୁଁ ଏଇ ଗୋଟିଏ ଭିଡ଼ିଓରେ ନେଇକି ଆସିଛି। ସବୁ ଜାଗା ଏଇ ଗୋଟିଏ ଭିଡ଼ିଓରେ ଦେଖିପାରିବେ। ଚାଲନ୍ତୁ, ଦେଖନ୍ତୁ ଆଉ ମସ୍ତି କରନ୍ତୁ। ଦାରିଂବାଡ଼ି ଆସନ୍ତୁ, ବୁଲନ୍ତୁ, ଚାଲନ୍ତୁ। ଓଡ଼ିଶାର ଦ୍ୱିତୀୟ କାଶ୍ମୀର ଦାରିଂବାଡ଼ି, ଏଇଟା ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ ସେଇଠି ବରଫ ପଡ଼େ, ଏଇଟା ବି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯଦି ଆପଣମାନେ କୌଣସି ବୁଲିବାକୁ, କୌଣସି ଭୋଜି କରିବାକୁ, କୌଣସି ପିକନିକ୍ କରିବାକୁ, କିଛି ବି ପରିବାର ସହ ବୁଲିବା ପାଇଁ ଯଦି କୁଆଡ଼େ ଯଦି ଯିବାକୁ ଇଚ୍ଛା କରୁଛନ୍ତି, ତ ନିହାତି ସେଇଟା ଦାରିଂବାଡ଼ି ଆପଣମାନେ ଭାବୁଥିବେ। ତ ଦାରିଂବାଡ଼ି ହେଉଛି ଓଡ଼ିଶାର ଦ୍ୱିତୀୟ କାଶ୍ମୀର। ଆଉ ଏଇ ଯେଉଁ ଜାଗା ଦେଖୁଛନ୍ତି, ଦାରିଂବାଡ଼ିର କିଛି ଦୂର ଦୂର ଆଗରେ ଏଇ ଜାଗା ଅଛି, ଯେଉଁଠି ଲମ୍ବା ଲମ୍ବା ଗଛ ଦେଖୁଛନ୍ତି। ସେଇଠାରେ ଆପଣମାନେ ରହି ସେଇଠାରେ ପିକନିକ୍ କରିପାରିବେ, ଭୋଜି କରିପାରିବେ, ସବୁ କିଛି କରିପାରିବେ। ଆଉ ଏଇଟା ହେଉଛି ପିକନିକ୍ ପ୍ଲେସ୍। ଯେଉଁ ଯଦି ଦାରିଂବାଡ଼ି ବୁଲିବା ପାଇଁ ଆସୁଛନ୍ତି, ପ୍ରଥମେ ଏଇ ଜାଗାକୁ ଆସନ୍ତୁ। ଆସିଲା ପରେ ଏଇଠାରେ ଆପଣମାନେ ଭୋଜି କାର୍ଯ୍ୟର ଆୟୋଜନ କରି ଆପଣମାନେ ଖାଇକି ଯାଇପାରିବେ। ଯେଉଁ ଜାଗା ଆଉ ବହୁତ ଗୁଡ଼ିଏ ଜାଗା ଅଛି, ଏଇ ଭିଡ଼ିଓର ଲାଷ୍ଟ ତକ ଯଦି ଦେଖିବେ, ଦାରିଂବାଡ଼ିରେ କେଉଁ କେଉଁ ଜାଗା ଅଛି, ତାହା ପୁରା ଏଇ ଗୋଟିଏ ଭିଡ଼ିଓରେ ପାଇପାରିବେ। ତ ପ୍ରଥମେ ଏଇ ଜାଗାକୁ ଆସିବେ, ଏଇଠି ଭୋଜି କରିବେ, ଖାଇସାରିଲା ପରେ ସବୁ ଜାଗା ଆଡ଼େ ବୁଲିପାରିବେ। ବହୁତ କିଛି ଦୂର, ଅଳ୍ପ ଅଳ୍ପ ଦୂରରେ ବହୁତ ବହୁତ ସୁନ୍ଦର ସୁନ୍ଦର ରହସ୍ୟମୟ ଜାଗା ଅଛି, ଯେଉଁଠିକି ବୁଲିବା ପାଇଁ ବହୁତ ମଜା ଲାଗେ, ଖୁସି ଲାଗେ। ସେଇଟା ସବୁ ଏଇ ଡୁଲୁରି ପାର୍କ ପାଖରେ ହିଁ ସବୁ କିଛି ଅଛି। ତ ଆପଣମାନେ ଆଉ ଯଦି ଡେରି କରନ୍ତୁ ନାହିଁ। ଯଦି ନୂଆ ବର୍ଷ ପାଖେ, ଆମ ନୂଆ ବର୍ଷ ତ ପାଖେଇ ଆସିଲାଣି, ଆପଣମାନେ ପରିବାର ସହିତ, ଫ୍ୟାମିଲି ସହିତ କୁଆଡ଼େ ଯିବା ପାଇଁ ଚେଷ୍ଟା କରୁଥିବେ, ତ ନିହାତି ଏଇ ଦାରିଂବାଡ଼ି, ସେ ଓଡ଼ିଶାର ସେକେଣ୍ଡ କାଶ୍ମୀର ଦାରିଂବାଡ଼ିକୁ ଆସିବାକୁ ଚେଷ୍ଟା କରନ୍ତୁ। ଏଠି ଆସିଲା ପରେ ଆପଣମାନେ କଫି ବଗିଚା ଆଗକୁ ପଡ଼ିବ। ତ ସେଇ କଫି ବଗିଚାକୁ ଆସି ଆପଣମାନେ କଫି ଯେଉଁ ଆପଣମାନେ ଯେଉଁ ଚା ପିଉଛନ୍ତି, ସେଇ ଚା ଯେଉଁ କେଉଁ ଫଳ, କେଉଁ ଗଛରୁ ହେଉଛି, କ'ଣ ହେଉଛି, ଆଉ ଗୋଲମରିଚ କେଉଁ କି ତାର ମାଳ କେମିତି, ସେ କେଉଁଠୁ ଆରମ୍ଭ ହେଉଛି, ତ ତାର ଏରୁ ଜେଡ୍ ସବୁ ଏଇଠି ଦେଖିପାରିବେ, ଯେଉଁଟାକି ଅର୍ଗାନିକ୍ ମାନେ ପିଓର କଫି ଏଠି ଅଛି। ଏଠି ଦେଖୁଛନ୍ତି, ଏଇଟା ହେଉଛି କଫି। ଆଉ ଆପଣମାନେ ଏଇ ଯେଉଁ ଲମ୍ବା ଲମ୍ବା ମାଳ ଦେଖୁଥିବେ, ଏଇଠି ଦିଶୁଛି, ଏଇଟା ହେଉଛି, ଆପଣମାନେ ଦେଖିପାରିବେ, ଏଇଟା ହେଉଛି ଗୋଲମରିଚ। ତ ଏଇ ସବୁ ଭେରାଇଟି ସବୁ ଏଇ ଗୋଟିଏ ପାର୍କରେ ସବୁ ମିଳିଯିବ। ଆଉ ବହୁତ ସୁନ୍ଦର ଲାଗିବ ଏଇ ଜାଗାଟା ବୁଲିବା ପାଇଁ ବୋଲିକି ଆପଣଙ୍କୁ ସବୁବେଳେ ମାଇଣ୍ଡ ରିଲାକ୍ସ କରିବ, ମନକୁ ଶାନ୍ତି କରିବ ଏଇ ଜାଗାଟା। ଯେତେବେଳେ ସେଇ ପାର୍କରେ ସବୁ ପିକନିକ୍ ସରେଇକି ଏଇ ଜାଗାକୁ ଆପଣମାନେ ଆସିକି ବୁଲି ପାରିବେ। ଏଇଟା ହେଉଛି ସେକେଣ୍ଡ ପାର୍କ, ଯେଉଁଟାକି କୁହାଯାଏ କଫି ବଗିଚା। ତ ଏଇଠାରେ ସବୁ ପ୍ରକାର ଫ୍ୟାମିଲି ସହ ବୁଲି ପାରିବେ, କୌଣସି ଅସୁବିଧା ନାହିଁ, କୌଣସି ଡରିବାର କିଛି ନାହିଁ। ଏଇ ସବୁ ହେଉଛି କଫି। ଆପଣମାନେ ଯଦି କେଉଁ ବାହାରୁ ଆସୁଛନ୍ତି କି କନ୍ଧମାଳ ଡିଷ୍ଟ୍ରିକ୍ଟରୁ, ତ ପ୍ରାୟ ଜାଣିଛନ୍ତି। ଯଦି କନ୍ଧମାଳରୁ ବାହାରୁ ଆସୁଛନ୍ତି, ତ ସେମାନେ ନିହାତି ବାଲିଗୁଡ଼ା, ଯଦି ବାଲିଗୁଡ଼ା ଦେଇ ଆସୁଛନ୍ତି, ତ ନିହାତି ସିଧା ଦାରିଂବାଡ଼ି ଯିବା ପାଇଁ ଚେଷ୍ଟା କରିବେ। ଦାରିଂବାଡ଼ିରୁ ପ୍ରଥମେ ରୋଷେଇବାସ କରିକି ଖାଇଲା ପରେ ସବୁ ବୁଲିବା ପାଇଁ ଚେଷ୍ଟା କରିବେ, ନହେଲେ ଆପଣମାନେ ବୁଲି ପାରିବେ ନାହିଁ। ତ ସବୁ ଫୁଲବାଣୀରୁ ଆସୁଥିବା ଲୋକମାନେ ବି ସବୁ ଜାଣିଥିବେ। ତ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ବହୁତ ଭଲ ଲାଗିବ। ସବୁ ପ୍ରକାର ଏଇଠାରେ ମୁଁ ଯେତିକି ଦାରିଂବାଡ଼ିରେ ବୁଲିବାର ଭଲ ଭଲ ଜାଗା ଅଛି, ମାନେ ନୂଆ ବର୍ଷ ପାଖେଇ ଆସିଲାଣି, ତ ସମସ୍ତଙ୍କୁ ଏମିତିଆ ଜାଗା ଦରକାର। ଆଉ ସେମିତିଆ ଜାଗାମାନଙ୍କୁ ବୁଲିବା ପାଇଁ, ଫ୍ୟାମିଲି ସହ ଯିବା ପାଇଁ ସମସ୍ତଙ୍କୁ ଦରକାର। ତ ସେଇଥିପାଇଁ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ଫାଷ୍ଟ ଦେଖନ୍ତୁ। ଏଇ ଦେଖୁଛନ୍ତି, ଏଇଟା ହେଉଛି କଫି ଶୁଖାଯାଇଛି। ଶୁଖେଇକି ତାକୁ ଗ୍ରାଇଣ୍ଡ କରିକି ତାକୁ ଡାଇରେକ୍ଟ ସେଇଟା କଫିରେ ପକେଇକି ସେଇଟା ଚା ବନାଯାଇଥାଏ। ତ ଆପଣମାନେ ଏଇଟା ଯଦି କେବେ ପିଇଥିବେ, ତ ନିହାତି ଜାଣିଥିବେ। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆଉ, ତ ଏଇ ଦାରିଂବାଡ଼ି ଆସିକି ଆପଣମାନେ ଜାଣିପାରିବେ। ଏଇଟା ଛୋଟିଆ ପାର୍କ ଅଛି। ସେଇ କଫି ବଗିଚା ଭିତରକୁ ଯଦି ଆସିବେ, ଏଇ ଷ୍ଟଲରେ ସବୁ ପ୍ରକାର ଚା ଫା ଭେରାଇଟି, ଏଇ କଫିରେ ତିଆରି ହେଇଥିବା ଚା, ଏଇ ସବୁ ପ୍ରକାର ଏଠାରେ ମିଳିଯିବ। ଆଉ ଏଇଟା ସୁନ୍ଦର ପିଲାମାନଙ୍କ ପାଇଁ ଖେଳା ବୁଲା କରିବା ପାଇଁ ପାର୍କ କରାହେଇଛି। ଆଉ ଏଠାରେ ସବୁ ବଡ଼ ଲୋକମାନେ ବି ଏଠି ଶାନ୍ତିରେ ବସି ଫ୍ୟାମିଲି ଡିସ୍କସନ୍ କରିପାରିବେ, ଫ୍ୟାମିଲି ପାର୍ଟି କରିପାରିବେ। ଏଠାରେ ସବୁ ପ୍ରକାର ସୁବିଧା କରାହେଇଛି ଏଠାରେ। ଆଉ ଆଗକୁ ଆଗ ନେକ୍ସଟ ଇୟର ଆଉ ବହୁତ ଭଲ ଭଲ କାମ ହେବ ଏଠି। ତ ସେ ଅନୁସାରେ ସବୁ ସଜବାଜ କରାହେଇଛି। ଏଠାରେ ସବୁ ଷ୍ଟଲ୍ ଅଛି ଆଉ ଗଛମାନେ ବି ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ଆପଣମାନେ ଆସିବେ, ନିଜ ଆଖିରେ ଦେଖିବେ ତ ନିହାତି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ ଆଉ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ କଫି ବଗିଚା ଏଇଟା ହେଉଛି ସେକେଣ୍ଡ ପାର୍କ ହେଉଛି ଦାରିଙ୍ଗବାଡ଼ିର କଫି ବଗିଚା, ଯେଉଁଟାକି ସାରା ଓଡ଼ିଶାରେ ଭାଇରାଲ ହେଇଛି, ସେକେଣ୍ଡ କାଶ୍ମୀର ବୋଲି କୁହାଯାଉଛି। କଫି ବଗିଚା ଆଉ କେଉଁଠି ହେଉନାହିଁ, ଯାହା ଦାରିଙ୍ଗବାଡ଼ିରେ ହିଁ ହେଉଛି। ତ ଏଇଟା ଏଇ ରାସ୍ତା ମାନଙ୍କ ବୁଲି ବୁଲି ଦେଖିବେ, ଏଇ ଯେଉଁ ଲମ୍ବା ଲମ୍ବା ମାଳ ଦେଖୁଛନ୍ତି, ଏଇଟା ହେଉଛି ଆମର ଗୋଲମରିଚ। ଆଉ ଯେତିକି ଗଛ ଯାକ ସବୁ ଅଛି, ସେଇଟା ହେଉଛି କଫି। ତ ତାହା ପାଚି କେତେ ଗୁଡ଼ିଏ ପାଚି ସାରିଲାଣି ଆଉ କେତେ ଗୁଡ଼ିଏ ପାଚିକି ସେଇଟାକୁ କଫି ବନେଇ ସାରିଲେଣି। ତ ଯଦି କିଏ କଫି, ପିଓର ଅର୍ଗାନିକ୍ କଫି ଯଦି କିଣିବାକୁ ଚାହୁଁଛନ୍ତି, ଦାରିଂବାଡ଼ି ଆସନ୍ତୁ। ଯଦି କିଏ ପିକନିକ୍ ବା ବୁଲିବା ବାହାନାରେ ଆସୁଛନ୍ତି, ତ ସେମାନେ ନିହାତି ଏଠୁ କିଣିକି ନେଇପାରିବେ। ଆଉ ବହୁତ ଟେଷ୍ଟି ରହିବ, ବହୁତ ଭଲ ରହିବ, କୌଣସି ପ୍ରୋବ୍ଲେମ୍ ନାହିଁ, କୌଣସି କିଛି ଇଏ ନାହିଁ। ତ ଆପଣମାନେ ବହୁତ ସମସ୍ତେ ବୁଲିବା ପାଇଁ ଆସୁଛନ୍ତି। ବହୁତ ଗାଡ଼ି ପାର୍କ ହେଇକି ରହୁଛି। ସମସ୍ତେ ଆସିକି ବୁଲନ୍ତୁ ଆଉ ୟା ଦାରିଂବାଡ଼ି ସେକେଣ୍ଡ କାଶ୍ମୀରର ମଜା ଭରପୁର ମାତ୍ରାରେ ଉଠାନ୍ତୁ। ତ ବହୁତ ଖୁସି ଲାଗୁଛି, ଥଣ୍ଡା ଥଣ୍ଡା ଆଉ ବେଶୀ ବି ଗରମ ନାହିଁ, ବେଶୀ ବି ଥଣ୍ଡା ନାହିଁ। ପୁଣି ଥରେ ଆପଣମାନଙ୍କ ପାଇଁ ନୂଆ ପାର୍କ ନେଇକି ଆସିଛି। ସେ ପାର୍କ ହେଉଛି ଦାରିଂବାଡ଼ି ଭିତରେ ହିଁ ଅବସ୍ଥିତ ଅଛି। ପୁରା ସମସ୍ତଙ୍କ ନଜର ଏଇ ପାର୍କ ଉପରେ ହିଁ ପଡ଼ିଥାଏ ଆଉ ସାରା ସାରା ଦୁନିଆର ଲୋକ ଆସନ୍ତି ଏଇ ପାର୍କକୁ, ଫରେନିୟର ଆସନ୍ତି, ସବୁ ଆସନ୍ତି, ଯେଉଁଟାକି ହିଲ୍ ଭ୍ୟୁ ପାର୍କ। ଆପଣମାନେ ଦେଖିକି ଆପଣଙ୍କ ମନ ନିହାତି ଏଇ ଜାଗାକୁ ଆସିବା ପାଇଁ ଇଚ୍ଛା କରିବ ଆଉ ଏଇ ଜାଗାକୁ ଆସି ସେଠାର ଭରପୁର ମାତ୍ରାରେ ଏନ୍ଜୟ କରିବାକୁ ଇଚ୍ଛା କରିବ। ତ ଏତେ ସୁନ୍ଦର ଗଛ ଲଗା ହେଇଛି, ଏତେ ସୁନ୍ଦର ଲାଗିବ ଏଇ ଜାଗାରେ, କାହିଁକିନା ଏଇ ଜାଗାରେ ହିଁ ବରଫ ପଡ଼ୁଥିଲା। ତ ସେଇଟାକୁ କାହିଁକିନା ଏଇ ଜାଗା ବରଫ ତ ପଡ଼ୁଥିଲା, ତା ବାଦେ ଏଇ ଜାଗାରେ ଯେଉଁ ଟାୱାର ଲଗା ହେଇଛି, ସେଇ ଟାୱାରରେ ଠିଆ ହେଲେ ପୁରା ଦାରିଂବାଡ଼ି, ଟୋଟାଲି ଦାରିଂବାଡ଼ି ଆପଣଙ୍କ ନଜରରେ ଆସିବ। ଆଉ ଆପଣମାନେ ଭରପୁର ମାତ୍ରାରେ ଦାରିଙ୍ଗବାଡ଼ିର ନିଆରା ନିଆରା ଉପଭୋଗ କରିପାରିବେ ତାର। ତ ଦେଖନ୍ତୁ କେତେ ସୁନ୍ଦର ଗ୍ରୀନ୍ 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 ଗଛ ଆଉ ଗ୍ରୀନ୍ ଗ୍ରୀନ୍ ଫୁଲ ଗଛ, ବଗିଚା କେତେ ସୁନ୍ଦର ଲାଗୁଛି। ଆପଣମାନେ ଯେତେବେଳେ ନୂଆ ବର୍ଷ ପ୍ଲାନିଂ କରୁଛନ୍ତି ବୁଲିବା ପାଇଁ, ତ ନିହାତି ହିଲ୍ ଭ୍ୟୁ ପାର୍କକୁ ହାତ ଛଡ଼ା କରନ୍ତୁ ନାହିଁ। ଆପଣମାନେ ଆସନ୍ତୁ ଆଉ ବୁଲନ୍ତୁ, ଏନ୍ଜୟ କରନ୍ତୁ ଭରପୁର ମାତ୍ରାରେ ଆଉ ଦାରିଂବାଡ଼ି, ଯେଉଁ ଓଡ଼ିଶାର ସେକେଣ୍ଡ କାଶ୍ମୀର ଦାରିଙ୍ଗବାଡ଼ିର ଭରପୁର ମାତ୍ରାରେ ଏନ୍ଜୟ କରନ୍ତୁ। ଆଉ ଦାରିଙ୍ଗବାଡ଼ିରେ ଏବେ ଶୀତ ତ ହେଉଛି, ଯେତେବେଳେ ଆସିବେ ନିହାତି ସ୍ୱେଟର ଫୁଇଟର, କମ୍ବଲ ଧରିକି ଆସିବାକୁ ଚେଷ୍ଟା କରନ୍ତୁ। ଆଉ ଶୀତ ତ ବହୁତ ଏତେ ମାତ୍ରାରେ ହେଉନାହିଁ, କିନ୍ତୁ ଚଳିବ। ଆପଣମାନେ ଯେମିତି ଆସିପାରିବେ, ଭୋଜି ପିକନିକ୍ ବାହାନାରେ ଆସନ୍ତୁ କି ବୁଲିବା ବାହାନାରେ ଆସନ୍ତୁ, ଯେକୌଣସି ଇଏରେ ଆପଣମାନେ ଥରେ ଦାରିଙ୍ଗବାଡ଼ିକୁ ଦେଖିବା ପାଇଁ ଆସନ୍ତୁ। କେତେ ମଜା ଲାଗିବ, କେତେ ସେଇ ଦାରିଙ୍ଗବାଡ଼ିକୁ ଛାଡ଼ିକି ଯିବା ପାଇଁ ଆପଣଙ୍କୁ କେବେ ହେଲେ ମନ ଲାଗିବ ନାହିଁ। ଆଉ ଦାରିଂବାଡ଼ି ଆସିଲେ ହଇରାଣ ହେବାର ହେବ ବୋଲି ଯଦି ଭାବୁଛନ୍ତି, ତ କେବେ ହେଲେ ହେଇପାରିବେ ନାହିଁ। ଏଠି ହୋଟେଲ ଅଛି, ଲଜ୍ ଅଛି, ସବୁ ପ୍ରକାର ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦୋବସ୍ତ ଅଛି। ଆପଣମାନେ କେବେ ହେଲେ ଟେନସନ୍ ନିଅନ୍ତୁ ନାହିଁ, କେବେ ହେଲେ ଚିନ୍ତା କରନ୍ତୁ ନାହିଁ, ମୁଁ ଯଦି ସେଇଠିକୁ ଯିବି ହଇରାଣ ହେବି। କେବେ ହେଲେ କେଉଁ ମଣିଷ ଏଠି ହଇରାଣ କରିବେ ନାହିଁ। ଏଠି ଆପଣଙ୍କ ଆସିବେ ଆପଣଙ୍କ ଇଚ୍ଛା ଅନୁସାରେ, ଯିବେ ବି ଆପଣଙ୍କ ଇଚ୍ଛା ଅନୁସାରେ ଆଉ ଏଠି ବୁଲିବେ ବି ଆପଣଙ୍କ ଇଚ୍ଛା ଅନୁସାରେ। ମାତ୍ର ଏଠି ଟିକଟ ହେଉଛି 10 ଟଙ୍କା, ପ୍ରତି ଲୋକଙ୍କର ଟିକଟ ହେଉଛି 10 ଟଙ୍କା। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଲଗାଯାଇଛି ଆଉ କେତେ ସୁନ୍ଦର ଏଠି ଫଟୋ ଉଠେଇବା ପାଇଁ ବହୁତ ମଜା ଲାଗିବ। ଆଉ ଏଠାରେ ସବୁ ପାର୍କ ଏଠି ବସିକି ଲଭର୍ସ ମାନଙ୍କ ପାଇଁ ବି ଅଛି, ଗୋଟେ ପରିବାର ମାନଙ୍କ ପାଇଁ ବି ଅଛି, ବହୁତ ବଢ଼ିଆ ଲାଗିବ। ଏଇଟା ହେଉଛି ଯେଉଁଟାକି ମେନ୍ ଏଣ୍ଟ୍ରାନ୍ସ, ମାନେ ଏଣ୍ଟ୍ରି ଯେଉଁ ସିନ୍ଟା, ଯେଉଁ ହିଲ୍ ଭ୍ୟୁର ଗୋଟେ ପୁରା ଖତରନାକ, ପୁରା ମାନେ ବହୁତ ସୁନ୍ଦର ପୁରା ଏରିଆ ଦେଖେଇଥାଏ ଏଇ ପାର୍କଟି। ଏଇ ଯେଉଁ ଟାୱାର ଦେଖୁଛନ୍ତି ମଝିରେ, ସେଇ ଟାୱାର ଉପରେ ଚଢ଼ିଲେ ଆପଣମାନେ ପୁରା ଦାରିଙ୍ଗବାଡ଼ିକୁ ଆପଣଙ୍କ ନଜରକୁ ଆଣିପାରିବେ ଆଉ ଦେଖିପାରିବେ ଦାରିଂବାଡ଼ି କେଉଁ ଭଳି ଅଛି, କେମିତି ଅଛି। ତ ବହୁତ ମଜା ଲାଗିବ।
ଏଇଟା ଏବେ ତ ହେଉଛି, ନୂଆ ଟାୱାର ହେଉଛି, ତ ଏଇ କାମ ସରିନି। ନେକ୍ସଟ ଇୟର ଆପଣମାନଙ୍କ ପାଇଁ ଏଇ ଟାୱାର ଅଛି। ତ କେହି ଆସିବାକୁ ଚାହୁଁଛନ୍ତି ତ ନିହାତି କମେଣ୍ଟ କରନ୍ତୁ। ତ ନିହାତି ପିକନିକ୍ କଲା ପରେ କଫି ବଗିଚା ଯିବେ, କଫି ବଗିଚା ପରେ ନିହାତି ହିଲ୍ ପାର୍କ ଆସିବାକୁ ଚେଷ୍ଟା କରିବେ। ସେଇ ପାଖାପାଖି, ସେଇ ଆରାଉଣ୍ଡ 3, 4, 2-3 କିଲୋମିଟର ଭିତରେ ହିଁ ସବୁ କିଛି ପାର୍କ ଅଛି। ତ ବହୁତ ସୁନ୍ଦର ଲାଗିବ, ସବୁ ଗ୍ରୀନ୍ ଗ୍ରୀନ୍ ସବୁ ଗଛ ଅଛି। ଆପଣଙ୍କ ଫଟୋ ବି ମସ୍ତ ଆସିବ। ଆପଣ କେବେ ହେଲେ ଏଇ ଜାଗାକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ଲାଗିବ ନାହିଁ। ତ କାହିଁକିନା ଓଡ଼ିଶାରେ ସେକେଣ୍ଡ କାଶ୍ମୀର ହେଉଛି ଦାରିଂବାଡ଼ି। ଦାରିଂବାଡ଼ିକୁ କିଏ ବା ଭୁଲି ପାରିବ? କେହି ଭୁଲି ପାରିବେ ନାହିଁ। ଆମେ ଏବେ ବର୍ତ୍ତମାନ ସେଇ ଟାୱାର ଉପରେ ଅଛୁ। ଦେଖନ୍ତୁ, ମୁଁ ସବୁ ପାର୍କର ସବୁ ଦେଖାଉଛି, ସବୁ କେତେ ଲୋକ ଆସିଛନ୍ତି, କେତେ ଲୋକ ତଳେ ଅଛନ୍ତି, କେତେ ଲୋକ ଉପରେ ଅଛି। ଦେଖନ୍ତୁ, ଏବେ ନୂଆ ପାର୍କ ହେଇଛି, ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି, ନୂଆ ପାର୍କ ହେଇଛି, ଯେଉଁଟାକି ପର୍ଯ୍ୟଟକମାନଙ୍କ ପାଇଁ ରହିବା ପାଇଁ। ଏତେ ସୁନ୍ଦର ଦାରିଂବାଡ଼ି ଏଣ୍ଟ୍ରାନ୍ସ। ଦାରିଂବାଡ଼ି ଏଣ୍ଟ୍ରି କରୁ କରୁ ହିଁ ଏତେ ସୁନ୍ଦର ଆପଣଙ୍କୁ ଲାଗିବ, ଏତେ ମୋଟିଭେଟ୍ ଲାଗିବ, ଏତେ ଖୁସି ଲାଗିବ। ଆପଣ ଯେଉଁ ପଇସା ଖର୍ଚ୍ଚ କରି ଆସିଥିବେ ଦାରିଂବାଡ଼ି, ନିହାତି ସେ ଦାରିଂବାଡ଼ିର ଉପଭୋଗ ଆପଣମାନଙ୍କୁ, ଯେଉଁ ସୌନ୍ଦର୍ଯ୍ୟ ଆପଣମାନଙ୍କର ମନ କିଣିନେବ। ଆପଣ ଯେତେ ଟଙ୍କା ଖର୍ଚ୍ଚ କରୁଥିଲେ ହେଲେ କିଛି ପରି ଲାଗିବ ନାହିଁ। ତ ଏମିତି ଛୋଟ ପିଲାମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ, ଫ୍ୟାମିଲିରେ ବି ଆସୁଛନ୍ତି, ବସିକି ଆରାମରେ ଡିସ୍କସନ୍ କରିପାରିବେ, କଥାବାର୍ତ୍ତା ହେଇପାରିବେ ଆଉ କିଛି ବି ପିକନିକ୍ କରିପାରିବେ। କିନ୍ତୁ ପିକନିକ୍ ଏଇ ଜାଗାରେ କରିପାରିବେ ନାହିଁ। ଏଇଟା କେବଳ ପାର୍କ ଆଉ ଏଇଠାରେ କେବଳ ବୁଲିବା ପାଇଁ ବୋଲିକି କରାଯାଏ। ପିକନିକ୍ ପାଇଁ ତ ଆପଣମାନେ ଫାଷ୍ଟ ପାର୍କ ଦେଖିଲେ ଯେଉଁ, ସେଇଠି ହିଁ ଆପଣମାନେ କରିବେ। ତ ଏଇଟା ଛୋଟ ପିଲାମାନଙ୍କ ପାଇଁ କେତେ ସୁନ୍ଦର କରିବା ରଖାଯାଇଛି, ଫଟୋ ଉଠେଇବା ପାଇଁ, ସବୁ କିଛି କରିବା ପାଇଁ। ତ ମଜା ଆସିବ ଆପଣମାନେ। ତ ତାର ଦେଖନ୍ତୁ, ତ ଦାରିଂବାଡ଼ି ପାର୍କର ସେ ତାର ବୋର୍ଡ଼ଟି ବି ଏଠି ଲେଖା ହେଇଛି ହିଲ୍ ପାର୍କ ଦାରିଂବାଡ଼ି ବୋଲିକି। କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ ଆଉ ହିଲ୍ ପାର୍କର ମଜା ଉଠାନ୍ତୁ। ଆଉ ଏଠି ଛୋଟ ପିଲାମାନଙ୍କ ପାଇଁ ଆଉ ବହୁତ ବଢ଼ିଆ, ଏବେ ଏଇ ବର୍ଷ ହିଁ ଆରମ୍ଭ ହୋଇଛି କି ଏଠାରେ ଛୋଟ ପିଲାମାନେ ଟ୍ରେନରେ ଯାଇପାରିବେ, ଟ୍ରେନରେ ବୁଲିପାରିବେ, ବଡ଼ମାନେ ବି ବୁଲିପାରିବେ। ତାର ଟିକଟ ଏକ୍ସଟ୍ରା ପଡ଼ୁଛି। ଆପଣମାନେ ଯାଇକି ଏନ୍ଜୟ କରିପାରିବେ ଆଉ ଭରପୁର ମସ୍ତି କରିକି ପିକନିକ୍ କରି ପୁରା ଲାଭ ଉଠେଇ ଆସିବେ। ବର୍ତ୍ତମାନ ଆପଣମାନଙ୍କୁ ଏକ ନୂଆ ପାର୍କରୁ ନେଇ ଆସିଛି। ସେ ପାର୍କ ନାଁ ହେଉଛି ନେଚର ପାର୍କ ଦାରିଂବାଡ଼ି, ବା ଏଇଟାକୁ ଆପଣମାନେ ବଟରଫ୍ଲାଏ ପାର୍କ ବି କହିପାରିବେ। ତ ବଟରଫ୍ଲାଏ ପାର୍କଟି ଆପଣମାନଙ୍କ ପାଇଁ ବହୁତ ବହୁତ ମଜା ଲାଗିବ, ସବୁଠାରୁ ବହୁତ ପସନ୍ଦ ଲାଗିବ ଏଇ ବଟରଫ୍ଲାଏ ପାର୍କଟି। ଆଉ ବହୁତ ବଡ଼ ଏରିଆକୁ ନେଇକି ଏଇ ପାର୍କଟି ବନା ହେଇଛି। ତ ଆପଣମାନେ ଏଇ ପାର୍କଟି ହେଉଛି ସେଇ ହିଲଭ୍ୟୁ ପାର୍କର ଫ୍ରଣ୍ଟରେ ହିଁ ଏଇଟା ଅଛି। ଦୁଇଟା ପାର୍କ ସେଇ ପାଖରେ ହିଁ ଅଛି। ସେଇ ଗୋଟିଏ ଜାଗାରେ ଗାଡ଼ି ପାର୍କ କରିକି ଆପଣମାନେ ଦୁଇଟା ପାର୍କକୁ ଉପଭୋଗ କରିପାରିବେ, ଏନ୍ଜୟ କରିପାରିବେ, ମସ୍ତି କରିପାରିବେ ଆଉ ଫ୍ୟାମିଲି ସହିତ କଥାବାର୍ତ୍ତା ହେଇକି ଆରାମରେ ମନୋହରା ଜିନିଷ ଏଠି କରିପାରିବେ। ତ ଏଠାରେ ସୁନ୍ଦର ସୁନ୍ଦର ଗଛ ସହିତ, ସୁନ୍ଦର ସୁନ୍ଦର ବଗିଚା ସହିତ, ସୁନ୍ଦର ସୁନ୍ଦର ଏଠି ମନୁଷ୍ୟକୁ ଆକୃତି କେତେ ଗୁଡ଼ିଏ ଜିନିଷ ଅଛି। ଆପଣମାନେ ଏହାର ଉପଭୋଗ ଭରପୁର ମାତ୍ରାରେ କରିପାରିବେ ଆଉ ଏନ୍ଜୟ କରିପାରିବେ। ତ ଆପଣମାନେ ଯେତେବେଳେ ଏଠୁକୁ ଆସୁଛନ୍ତି, ତ ନିହାତି ବଟରଫ୍ଲାଏ ପାର୍କକୁ ଆସିବାକୁ ଚେଷ୍ଟା କରିବେ। ଆଉ ଯେତେବେଳେ ଆସିବେ ତ ନିହାତି ଏଇ ହାତୀକୁ ଛାଡ଼ିବେନି, ହାତୀକୁ ଦେଖିବେ, ଫଟୋ ଉଠେଇବେ, ସବୁ କିଛି କରିବେ। ଆଉ ଗୋଟେ ଟ୍ରାଡ଼ିସନାଲ୍ ଘର ଟାଇପ୍ର ଅଛି। ତାପରେ ଏଇଟା ଦେଖନ୍ତୁ, ଗ୍ରୀନ୍ ୱାଟର ଦେଖନ୍ତୁ କେମିତି ଅଛି। ତ ଏଇଟା ହେଉଛି ଦେଖନ୍ତୁ, ଗୋଟେ ଟ୍ରାଡ଼ିସନାଲ୍ ପାଇଁ ଗୋଟେ ବୁଢ଼ୀ ମାକୁ କରାହେଇଛି ଷ୍ଟାଚୁ। ତାପରେ ଏଠି ଅଙ୍କଲକୁ କରାହେଇଛି ଷ୍ଟାଚୁ। ଏଠାରେ ତାଙ୍କ ସହିତ ଫଟୋ ଉଠେଇବା ପାଇଁ ସମସ୍ତେ ଭିଡ଼ ହେଉଛନ୍ତି, ସମସ୍ତେ ମଜାମସ୍ତି କରୁଛନ୍ତି। ଆଉ ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ତ ଆପଣମାନେ ନିହାତି ଏଠି ଦେଖନ୍ତୁ, ଆୟୁର୍ବେଦିକ ଗଛ ବି ଏଠି ମିଳିଯିବ। ଆପଣମାନେ ସେଇଠିକାର ନାଁ ବି ଲେଖା ହେଇଛି, ଏଠି କେଉଁ ଗଛ, କ'ଣ ନାଁ, ସବୁ ଏଇଠାରେ ଲେଖା ହେଇଛି। ଆପଣମାନେ ଆସିକି ଏଠି ଏନ୍ଜୟ କରିପାରିବେ। ଏଠି ବି ପାର୍କ ଅଛି, ଗୋଲେଇ ପାର୍କ ଅଛି। ବହୁତ ବଡ଼ ଏରିଆରେ ଏଇ ପାର୍କଟି ହେଇକି ଅଛି। ଆପଣମାନେ ଦେଖିଲେ ନିହାତି ଏଇ ଯେଉଁ ଘାସରେ ଆପଣମାନେ ଶୋଇବାକୁ ଇଚ୍ଛା ଲାଗିବ। ଆପଣମାନେ ଯଦି ଆସିବେ ତ ନିହାତି ଏଠି ଶୋଇବେ ଆଉ ଏଇଠି ନିହାତି ବସିକି ଆପଣମାନେ ଫଟୋ ଉଠେଇବେ। ସୁନ୍ଦର ସୁନ୍ଦର ଗଛ ସହିତ ଆଉ ସୁନ୍ଦର ସୁନ୍ଦର ଷ୍ଟାଚୁ ସହିତ ସୁନ୍ଦର ସୁନ୍ଦର ଲୋକ ବି ଏଠି ଆସୁ, ବହୁତ ଭିଡ଼ ହେଇଥାନ୍ତି ଏଇ ଜାଗାରେ, ବଟରଫ୍ଲାଏ ପାର୍କରେ।
ଆଉ ଏଠାରେ ସମସ୍ତେ ଛୋଟରୁ ବଡ଼, ବଡ଼ରୁ ସାନ ସମସ୍ତେ ଏଠି ଆସିକି ସେଠି ଏନ୍ଜୟ କରନ୍ତି, ବୁଲନ୍ତି ଆଉ ଖେଳନ୍ତି। ସବୁ ପିଲାମାନେ ଦେଖନ୍ତୁ ଖେଳୁଛନ୍ତି ଆଉ ବହୁତ ମଜା ଲାଗେ। ଏଠି ଯଦି ଆସିବାକୁ ଯଦି ଚେଷ୍ଟା କରନ୍ତୁ, ଆସିବାକୁ ଚେଷ୍ଟା କରୁଛନ୍ତି ତ ନିହାତି ଆସନ୍ତୁ। ଆଉ ଦାରିଂବାଡ଼ି ଯଦି ଆସିଛନ୍ତି ତ ବଟରଫ୍ଲାଏ ପାର୍କକୁ ବୁଲିବାକୁ ଯିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ବଟରଫ୍ଲାଏ ପାର୍କ ଆପଣଙ୍କୁ ମନ କିଣି ନେବ ଆଉ ବହୁତ କିଛି ଭଲ ଲାଗିବ। ଏଇଠି ଛୋଟ ଛୋଟ ପିଲାମାନଙ୍କ ପାଇଁ ସେଇଠି ଝୁଲିବା ପାଇଁ ବା ଖେଳିବା ପାଇଁ ସବୁ ପ୍ରକାର ଆୟୋଜନ କରାଯାଇଛି। ଆପଣମାନେ ନିହାତି ଆସିବେ ଆଉ ଏହାର ମଜା ଉପଭୋଗ କରିବେ, ଏନ୍ଜୟ କରିବେ। ଆଉ ଏଠାରେ କେତେ ସୁନ୍ଦର ସୁନ୍ଦରରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ବଟରଫ୍ଲାଏ ଏଣ୍ଟ୍ରି ପାର୍କ। ଏଇଟା ହେଉଛି ବଟରଫ୍ଲାଏ। ଆଗ ବଟରଫ୍ଲାଏ ବହୁତ ଥିଲେ, କିନ୍ତୁ ଏବେ ଆଉ ନାହିଁ। କିନ୍ତୁ କେତେ ସୁନ୍ଦର କରାଯାଇଛି ଏବେ ଦେଖନ୍ତୁ। ଏଇଟା ହେଉଛି ଏଣ୍ଟ୍ରାନ୍ସଟା, ବଟରଫ୍ଲାଏ ପାର୍କର ଏଣ୍ଟ୍ରାନ୍ସ ଭିତରେ ହିଁ ଅଛି। ଏଇଠି ଦେଖନ୍ତୁ, ପୁରା ରାଉଣ୍ଡରେ ଗଛ ଲଗା ହେଇଛି ଆଉ କେତେ ସିନେରୀ ହେଇକି ଅଛି। ଆପଣମାନେ ଯେତେବେଳେ ଆସିବେ, ଦେଖିବେ, ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଉ ମଜା ଲାଗିବ। ତ ନିହାତି ଏଇଠାକୁ ଆସନ୍ତୁ ଆଉ ୟାର ମଜା ଆପଣମାନେ ଭରପୁର ମାତ୍ରାରେ ଉଠାନ୍ତୁ ଆଉ ଚାରିଆଡ଼େ ବୁଲିବାକୁ ଚେଷ୍ଟା କରନ୍ତୁ। ଏମିତି ଦାରିଙ୍ଗବାଡ଼ିରେ ବହୁତ ଗୁଡ଼ିଏ ପାର୍କ ଅଛି, ଯେଉଁ ପାର୍କଟି ଆପଣ ଯେତେ ବୁଲିବେ ସେତେ ସରିବ ନାହିଁ। ତ ନିହାତି ଏଇ ନୂଆ ବର୍ଷ ଉପଲକ୍ଷେ ଆପଣମାନେ ଗୋଟେ ପ୍ଲାନିଂ କରନ୍ତୁ, ଦାରିଂବାଡ଼ି ସେକେଣ୍ଡ କାଶ୍ମୀର ଦାରିଙ୍ଗବାଡ଼ିକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ଆଉ ଏହାର ଥଣ୍ଡା ଥଣ୍ଡା ପବନ ସହିତ ଥଣ୍ଡା ଥଣ୍ଡା ମୌସମର ମଜା ଉଠାନ୍ତୁ ଆଉ ଭରପୁର ମାତ୍ରାରେ ଫ୍ୟାମିଲି ଆସିକି ଏଠାରେ ଯୋଗଦାନ ଦେଇକି ଏଠାରେ ଆପଣମାନେ ଭୋଜି କାର୍ଯ୍ୟ କରିକି ଖାଇ ପିଇକି ଏଠିକାର କିଛି କିଛି ଜିନିଷକୁ ଆପଣମାନେ କିଣି ନେଇପାରନ୍ତି ଆଉ ଜିନିଷକୁ ଏଠି ଉପଭୋଗ କରିପାରନ୍ତି। ତ ଚାଲନ୍ତୁ, ଆଉ କେତେ ଗୁଡ଼ିଏ ପାର୍କ ଅଛି, ଆପଣମାନେ ଯେତେବେଳେ ଦେଖିବେ ତ ନିହାତି ଏଠାକୁ ଆସିବା ପାଇଁ ଚେଷ୍ଟା କରିବ, କାହିଁକିନା ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ପୁରା ଦାରିଙ୍ଗବାଡ଼ିର ପାର୍କ ମୁଁ ଗୋଟିଏ ଭିଡ଼ିଓରେ କରିଦେଇଛି, ଆପଣମାନେ ଦେଖିପାରିବେ। ଏଇ ବଟରଫ୍ଲାଏରେ ଆପଣମାନେ ନିଜର ଫଟୋ ଉଠେଇକି ଆଉ ସୌନ୍ଦର୍ଯ୍ୟ କରିପାରିବେ ଫଟୋକୁ। ବହୁତ ଗୁଡ଼ିଏ ସୁନ୍ଦର ହେଇକି ଅଛି। ଆପଣମାନେ ଯେତେବେଳେ ଦେଖିବେ ଆଉ ବହୁତ ଇଚ୍ଛା ଲାଗିବ ବୁଲିବା ପାଇଁ ବୋଲିକି। ଆଉ ଆପଣମାନେ ଏଠି ସମୟ କେତେବେଳେ ପଳେଇଯିବ ଆପଣମାନେ ଜାଣିପାରିବେନି। ବର୍ତ୍ତମାନ ଆପଣମାନଙ୍କ ପାଇଁ ଏକ ନୂଆ ଜାଗା ଆଉ ନୂଆ ପାର୍କକୁ ନେଇ ଆସିଛି। ସେଇ ପାର୍କ ହେଉଛି 5 ନମ୍ବର ପାର୍କ, ଦାରିଙ୍ଗବାଡ଼ିରେ ଅବସ୍ଥିତ ନୂଆ ପାର୍କ। ସେଠାରେ ଆପଣମାନେ ପାର୍କ ତ ପାର୍କ ଭଳି ହିଁ ଦିଶିବ, ଆପଣମାନଙ୍କୁ ମଜା ଲାଗିବ। ଏଠାରେ ଆପଣମାନେ ଯଦି ଦୂରରୁ ଆସୁଛନ୍ତି, ରିଟର୍ଣ୍ଣ କରିପାରୁନାହାନ୍ତି, ତ ଏଇ ଜାଗାରେ ଆପଣମାନେ ରହିପାରିବେ ଆଉ କମ୍ କମ୍ ଭଡ଼ାରେ, କମ୍ କମ୍ ଭଡ଼ାରେ ଆପଣମାନେ ବହୁତ କିଛି ସୁନ୍ଦର ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ଆପଣମାନେ ଏଠାରେ ରହିପାରିବେ, ଯେଉଁଟାକି ଏଠାରେ ନୂଆରେ କରାଯାଇଛି ଆପଣମାନଙ୍କ ପାଇଁ। କାହିଁକିନା ଏଠି ଭିତରକୁ ଯାଇକି ଭିଡ଼ିଓ ବନାଇବା ପାଇଁ ଆଲାଉ ନାହିଁ, କାହିଁକିନା ଏଠି ପର୍ଯ୍ୟଟକମାନେ ରହିଥାନ୍ତି ଆଉ ତାଙ୍କର କିଛି ପର୍ସନାଲ କିଛି ଇଏ ସବୁ ଫଟୋ ଉଠାଇବା ପାଇଁ ଏଠି ନିଷେଧ ଅଛି। ତ ମୁଁ ଆପଣମାନଙ୍କୁ ବାହାରୁ ହିଁ ଆପଣମାନଙ୍କୁ ଏଇଟା ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଚେଷ୍ଟା କରୁଛି। ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଯେତିକି ଦେଖୁଛି, ଏଇଟା ହେଉଛି ଛୋଟ ଛୋଟ ଘର, ଯେଉଁଠିକି ଆପଣମାନେ ଗୋଟେ ଦିନ, 2 ଦିନ, 5 ଦିନ ଆମ ଆରାମରେ ଆପଣମାନେ ରହିପାରିବେ। ସେଠି ବାଥରୁମ୍, ଲାଟ୍ରିନ୍ ବାଥରୁମ୍, ପାଣିର ସୁବିଧା। ଆପଣମାନେ କୌଣସି ଗୋଟିଏ ସେକେଣ୍ଡ ବି ଆପଣମାନେ ବୋର୍ ଫିଲ୍ ହେବେ ନାହିଁ, ଟେନସନ୍ ନେବେ ନାହିଁ। ଆଉ ସେଠାରେ ଆପଣମାନେ ବହୁତ ମଜାମସ୍ତି, ଖୁବ୍ ଏନ୍ଜୟର ସହିତ ଏଠି ରହିପାରିବେ। ଏତେ ସୁନ୍ଦର ସହିତ ଛୋଟ ଛୋଟ ଘର କରାଯାଇଛି, ଏଠାରେ ଆପଣମାନେ ରହିକି ଏନ୍ଜୟ କରିପାରିବେ ଆଉ ସବୁ ଦାରିଙ୍ଗବାଡ଼ିର ଟୋଟାଲ ଜାଗାକୁ ବୁଲିପାରିବେ ଆଉ ଟୋଟାଲ ଏରିଆକୁ ଆପଣମାନେ ଯାଇପାରିବେ। ମେନ୍ ରୋଡ଼ ସାଇଡ଼୍, ଯଦି ବାଲିଗୁଡ଼ାରୁ ଯାଉଛନ୍ତି କି ଫୁଲବାଣୀରୁ ଯାଉଛନ୍ତି, ତ ଏଇଟା ଦାରିଙ୍ଗବାଡ଼ିର ଏଣ୍ଟ୍ରି ହଉ ହଉ ହିଁ ଏଇଟା ଆପଣମାନେ ଦେଖିବାକୁ ପାଇବେ। ଏଠି ଦେଖନ୍ତୁ, କେତେ ସୁନ୍ଦରର ସହିତ ଏଇ ଯେଉଁ ଦିଶୁଛି, ଯେଉଁ ଛୋଟ ଛୋଟ ଘର କରିଦେଇଛନ୍ତି। ଏଇଟା ପାହାଡ଼ ଥିଲା, ପାହାଡ଼କୁ କାଟିକି କେତେ ସୁନ୍ଦର ବନାଯାଇଛି। ତ ଏଇଟା ପାଇଁ ତ କହୁଛନ୍ତି ଦାରିଂବାଡ଼ି ଓଡ଼ିଶାର ସେକେଣ୍ଡ କାଶ୍ମୀର। ଏତେ ସୁନ୍ଦର ଲାଗୁଛି ଦେଖିବାକୁ। ଯେତେବେଳେ ଦାରିଂବାଡ଼ି ଏଣ୍ଟ୍ରି ହଉ ହଉ ଆପଣଙ୍କୁ ଏତେ ସୁନ୍ଦର ଝଲକ ଦେଖେଇଦେବ କି ଦାରିଙ୍ଗବାଡ଼ିର ସୁନ୍ଦରତା ଆପଣମାନଙ୍କୁ ମନ କିଣି ନେବ ଆଉ ଭିତରକୁ ଯିବା ପାଇଁ। ତ ଆପଣମାନେ ନିହାତି ଏଇ ଜାଗାକୁ ଆଖି ବୁଲେଇ ନ ବୁଲେଇ ଯିବେ ନାହିଁ। ତ ନିହାତି ଏଇ ଜାଗାକୁ ଯାଆନ୍ତୁ, ଦେଖନ୍ତୁ, ବୁଲନ୍ତୁ ଆଉ ବହୁତ କିଛି ଏନ୍ଜୟ କରନ୍ତୁ ଆଉ ମନକୁ ଶାନ୍ତି କରିକି, ଆତ୍ମାକୁ ଶାନ୍ତି କରିକି ଯାଆନ୍ତୁ। ଆଉ।
ଏଠାରେ ଭୋଜି କରି ଖାଇବା ପାଇଁ ସବୁ ପ୍ରକାର ସୁବିଧା ଅଛି। ଏଠାରେ ବୁଲିବା ପାଇଁ ସବୁ ପ୍ରକାର ସୁବିଧା ଅଛି, ରହିବା ପାଇଁ ସୁବିଧା ଅଛି। ଯଦି ଏଠାରେ ରହିବାକୁ ଇଚ୍ଛା କରୁନାହାନ୍ତି, ବଡ଼ ବଡ଼ ହୋଟେଲ, ଲଜ୍ ସବୁ ପ୍ରକାରର ଅଛି। ଆପଣମାନେ ଯେଉଁ ପ୍ରକାର ଖାଦ୍ୟ ଅର୍ଡ଼ର କରି ଖାଇପାରିବେ। ଭାରତରେ ଯେଉଁ ଯେଉଁ ପ୍ରକାର ଖାଇବା ଚାଲିଛି, ସବୁ ପ୍ରକାର ଏଠି ଆଭେଲେବୁଲ୍ ଅଛି। ଆପଣମାନେ ନିହାତି ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିକି ଖାଇପାରିବେ, ମସ୍ତି କରିପାରିବେ, ଏନ୍ଜୟ କରିପାରିବେ, ସବୁ କିଛି କରିପାରିବେ ଏଠି। ତ ନିହାତି ନୂଆବର୍ଷ ପ୍ଲାନିଂ ଆପଣମାନଙ୍କ କେଉଁ ଜାଗା, ଓଡ଼ିଶାରେ କେଉଁ ଜାଗା ଯିବା ପାଇଁ ଚାହୁଁଛନ୍ତି, ତ ନିହାତି ଆପଣମାନଙ୍କ ମନ କହିବ ଓଡ଼ିଶାର ସେକେଣ୍ଡ କାଶ୍ମୀର ଦାରିଂବାଡ଼ି। କାହିଁକିନା ଏଇଠାରେ ଫରେନିୟର ବହୁତ ଭରପୁର ମାତ୍ରାରେ ଏଠାରେ ବୁଲନ୍ତି। ଫରେନିୟର ସବୁବେଳେ ଆସନ୍ତି ଆଉ ଓଡ଼ିଶାବାସୀ ସମସ୍ତେ ସବୁବେଳେ ଆସନ୍ତି। ଆଉ ଭାରତ ଭିତରେ ବି ସମସ୍ତେ ପ୍ରାୟ ଆସନ୍ତି ଏଇ ଜାଗାକୁ ବୁଲିବା ପାଇଁ। ରାସ୍ତାର କୌଣସି ପ୍ରକାର ଖରାପ ନାହିଁ। ଆପଣମାନେ ଆରାମରେ ଆସିବେ, ଆରାମରେ ଯିବେ। ଆପଣ ଏଇଠାରେ କୌଣସି ଆପଣମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବ ନାହିଁ। ତ ଏଇଠୁ ବି ଦିଶୁଛି କେତେ ସୁନ୍ଦର ପାର୍କ ଆଉ କେତେ ସୁନ୍ଦର ଲାଗୁଛି। ଯେତେବେଳେ ଏଣ୍ଟ୍ରାନ୍ସ, ଦାରିଙ୍ଗବାଡ଼ିର ଏଣ୍ଟ୍ରାନ୍ସରେ ହିଁ ଆପଣମାନଙ୍କ ମନ କିଣିଦେବ ଦାରିଂବାଡ଼ି। ତ ଆପଣମାନେ ନିହାତି ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ ଆଉ ଖୁସିରେ ଆପଣମାନଙ୍କ ଏରିଆକୁ ଆପଣ ଯାଇ ଦାରିଙ୍ଗବାଡ଼ିର ଯୋଜଗାର କରିବେ। ଦାରିଙ୍ଗବାଡ଼ିରୁ ସବୁ କାମ ସରି ଆସିଲା ପରେ ଆପଣ ଯେତେବେଳେ ରିଟର୍ଣ୍ଣ ହେବେ, ରିଟର୍ଣ୍ଣ ହେଉଥିବା ସମୟରେ ଆପଣମାନେ ସିମନବାଡ଼ି ନାଁ ଶୁଣିଥିବେ। ସିମନବାଡ଼ିରୁ ଆଗକୁ ଆସିବେ, ଆସିଲା ପରେ ଗୋଟିଏ ପାର୍କ ପାଇବେ। ସେଇଟା ହେଉଛି lovers point park. Lovers point park ଏଇଟା ହେଉଛି ପାହାଡ଼ ପର୍ବତ ମଝିରେ ହିଁ ସେ ହେଇକି ଅଛି। ତ ଆପଣମାନେ ଯେତେବେଳେ ଏଇଟା ତ ଦେଖୁଛନ୍ତି, ଆପଣମାନେ ବହୁତ ଖୁସି ଲାଗିଥିବ, ବହୁତ ମଜା ଲାଗିବ। ଏଇ ଜାଗାକୁ ଆସିଲେ ପଥର ପଥର ଅଛି। ଏଠାରେ ଆପଣମାନେ ପିକନିକ୍ କରି ବି ଆପଣମାନେ ଖାଇପାରିବେ। ଆଉ ଏଠାରେ ଛୋଟିଆ ମୋଟିଆ ଦୋକାନ ଅଛି। ଆପଣମାନେ ନୂଆ ବର୍ଷ ପାଇଁ ବୋଲିକି ଏନ୍ଜୟ କରିପାରିବେ, ମସ୍ତି କରିପାରିବେ। ଆଉ ଯଦି ଆପଣମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସହିତ ଆସୁଛନ୍ତି କି ଫ୍ୟାମିଲି ସହିତ ଆସୁଛନ୍ତି, ଏଇ ଜାଗାକୁ ନିହାତି ଆସନ୍ତୁ ଆପଣମାନେ। ତ ଏଠାରେ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ସୁବିଧା ଆସିବ, ଯେଉଁଟାକି ପାଣି ଏତେ ସୁନ୍ଦରର ସହିତ ଝରି ଆସୁଛି ଆଉ ଏତେ ବଡ଼ ପଥର ଅଛି। ସେଇଠାରେ ଆପଣମାନେ ଫଟୋ ଉଠାଇ ପାରିବେ, ଯେକୌଣସି ଗୋଟେ ଆଲବମ୍ ବନେଇ ପାରିବେ, ଗୋଟେ ଫ୍ୟାମିଲି ସହିତ ଆସିକି ଏଇଠି ମଜା ଉଠାଇ ପାରିବେ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ ଆଉ ମଜା ଲାଗୁଥିବ। ଏଠାରେ ଆପଣ ଡେଇଁ ଡେଇଁ ଗାଧେଇ ପାରିବେ ଆଉ ଏଠି ସବୁ କିଛି କରିପାରିବେ। ଏବେ କିଛି ଦିନ ହେଲା ବର୍ଷା ଲାଗିଥିଲା, ସେଇଥିପାଇଁ ବିଲ ସବୁ ଗୁଳିଆ ପାଣି ହେଇଥିଲା। ଗୁଳିଆ ପାଣି ଏବେ ଆସୁଛି। ତ ନିହାତି ସେ କିଛି ଦିନ ପରେ ସେ ବି ତା ପାଣି ବହୁତ ସୁନ୍ଦର ହେଇକି ଆସିବ। ତ ନିହାତି ଏଇ ଜାଗାକୁ ଆସନ୍ତୁ, ବୁଲନ୍ତୁ ଆଉ ମଜମସ୍ତି କରନ୍ତୁ। ଯେଉଁ ଭାଇମାନେ ଆସୁଛନ୍ତି ବା ଫ୍ୟାମିଲି ଆସୁଛନ୍ତି, ନିହାତି ଦାରିଂବାଡ଼ି ଲୋକେସନ୍ ଟ୍ରାକ୍ କରନ୍ତୁ ଗୁଗୁଲ୍ ମ୍ୟାପ୍ରେ, ତାପରେ ଆସନ୍ତୁ ଆଉ ଏଇଠାର ବହୁତ ଭରପୁର ମାତ୍ରାରେ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ, ପୁରା ଦାରିଙ୍ଗବାଡ଼ିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିଲେ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁ ଯେଉଁ ଭାଇ ଆଉ ଯେଉଁ ଯେଉଁ ପରିବାର, ଯେଉଁ ଯେଉଁ ଭଉଣୀ ଆସିବାକୁ ଚେଷ୍ଟା କରୁଛନ୍ତି, ତ ନିହାତି ଏଇ ଭିଡ଼ିଓଟି ଦେଖନ୍ତୁ ଆଉ ଏଇ ଜାଗାମାନଙ୍କୁ ବୁଲିବାକୁ ଚେଷ୍ଟା କରନ୍ତୁ ଆଉ ମଜମସ୍ତି କରିକି, ଖା ପିଆ କରିକି ଏନ୍ଜୟ କରିବାକୁ ଚେଷ୍ଟା କରନ୍ତୁ। Bye bye, thank you.